ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଯେ ମୁଁ କୋଉଠି। ହେଉଛି ଆମର କ୍ୟାଟରିଂ ବୟ ଡ୍ରେସ୍, ଆମ କ୍ୟାଟରିଂ କ୍ୟାବ୍। ଆମେ ବାହାରିଛୁ ଗୋଟେ ବାହାଘର ରିସେପସନ୍ ଦିଆ ନିଆ କରିବା ପାଇଁ। ଫାଇନାଲି ସେ ଜାଗାରେ ପହଞ୍ଚିଗଲୁ। ତ ଏବେ ଚାଲନ୍ତୁ ଯିବା ଭିତରକୁ। ଆମର ଅସଲି କାମ ଏଇଠି, ଆମର ଦିଆଯିବ ଫାଇନାଲ ପରୀକ୍ଷା। ସବୁ ରୋଷେଇ ସାରିଦେଲାଣି, ବାକି ଥିଲା, ତ ସେଥିପାଇଁ ଲୋକମାନଙ୍କୁ ଟିକେ ଅପେକ୍ଷା କରିବା ପାଇଁ ବି ପଡ଼ିଲା। ଆମେ ବହୁତ ଦୁଃଖିତ ହେଲୁ, କାହିଁକିନା ମେନ୍ ଜିନିଷ ତ ଦିଆହବ ନା। ଫ୍ରାଇଡ୍ ରାଇସ୍, ଫ୍ରାଇଡ୍ ରାଇସ୍ ସହିତ ଚିଲି ଚିକେନ୍। କେବଳ ଗୋଟିଏ ତରକାରୀ ହେଇନଥିଲା, ସେଥିପାଇଁ ସମସ୍ତଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିଲା। ଆମେ ବି ଟିକେ ଅପେକ୍ଷା କଲୁ। ହଁ, ଆପଣମାନେ ଜାଣନ୍ତି, ଅପେକ୍ଷାର ଫଳ ବହୁତ ମିଠା। ଡେକୋରେସନ୍ ଏତେ ଭଲ ଭାବରେ ହେଇଥିଲା ଯେ ମୁଁ ମୁଗ୍ଧ ହେଇଗଲି। ସମସ୍ତଙ୍କୁ ଖାଇତେ ଦେଇ ସାରିଲା ପରେ ଆମକୁ ପୁରା ପ୍ରବଳ ଭୋକ ହେଇଥିଲା ଆଉ ଆମେ ପାଇଁ ବହୁତ ଜଲ୍ଦିରେ ତରତର ହେଇକି ବାଢ଼ି ଆଣିଲୁ। ଫ୍ରାଇଡ୍ ରାଇସ୍ ସହିତ ଆମର ସବୁ ତରକାରୀ ଥିଲା, ତ ସେଗୁଡ଼ା ବାଢ଼ି ଆଣିଲା ପରେ ଆମେ ଖାଇବା ପାଇଁ ବସିଗଲୁ। ସମସ୍ତଙ୍କ ଘରେ ଯେଉଁଠି ବାହାଘର ବ୍ରତଘର ହେଉଛି, ତ ଆପଣମାନେ କ୍ୟାଣ୍ଟିନ୍ ବୟକୁ ମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା, ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, କମେଣ୍ଟ କରନ୍ତୁ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।